ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିନ୍ସ ରାମ, ପୁଣି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଆଟେକ୍ସ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେମିତି ଆପଣ ଜାଣିଛନ୍ତି ଆଜି 10th result publish ହେଇଯିବ। ତ ଆପଣମାନେ କେମିତି ଦେଖିବେ, ଆଜିର ଭିଡ଼ିଓ ଆପଣଙ୍କୁ ବତେଇଦେବି ଆପଣ କେମିତି ନିଜ ମୋବାଇଲରେ 10th result ଦେଖିପାରିବେ। ଆପଣଙ୍କର ହଉ, ଆପଣଙ୍କ ଗାଁରେ କାହାର ହଉ କି ରିଲେଟିଭ୍ କିଏ ହଉ, ଆପଣଙ୍କ ଘରେ କିଏ ବି ହଉ, ଆପଣ କେମିତି ଦେଖିବେ, ବାସ୍ ମୋବାଇଲ ସ୍କ୍ରିନ୍ରେ ପୁରା ଲାଇଭ୍ ଡେମୋ କରି ଆପଣ ଦେଖେଇଦେବେ। ଆପଣ ଭିଡ଼ିଓ ଟିକେ ଲାଷ୍ଟ ଦେଖିଲେ ଆପଣ ଜାଣିପାରିବେ। ଓ ଯେଉଁ ଦୁଇଟା ଲିଙ୍କ୍ ଆପଣ ଦେଖିବେ, ତ ସେଇ ଦୁଇଟା ଲିଙ୍କ୍ ଦେଖନ୍ତୁ, ମୁଁ ଟାଇଟେଲରେ କ୍ଲିକ୍ କରିବେ, ଭିଡ଼ିଓ ଟାଇଟେଲରେ ତା ତଳେ ଦେଖନ୍ତୁ ଲିଙ୍କ୍ ଆସିଥିବ, ସେଇଟା ମଧ୍ୟ କ୍ଲିକ୍ କରି ଦେଖିପାରିବେ। ସେଇ ଲିଙ୍କ୍ ମଧ୍ୟ ଦେଇଦେଇଛି। ତ ଚାଲନ୍ତୁ, ମୋବାଇଲ ସ୍କ୍ରିନ୍ରେ ଲାଇଭ୍ ଡେମୋ କରି ଆପଣ ଦେଖିଦେବେ ଆପଣ କେମିତି ନିଜର 10th result ଦେଖିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ କ'ଣ କରିବେ, ପ୍ରଥମେ ଯେକୌଣସି ବ୍ରାଉଜର ଓପନ୍ କରିନେବେ। ମୁଁ କ୍ରୋମ୍ ବ୍ରାଉଜର ଓପନ୍ କରିବେ, ଆପଣ ବଢ଼ିଆ ରହିବ। ତ ଏଇଠି ଆପଣ ସିମ୍ପଲ୍ ସର୍ଚ୍ଚ କରିଦେବେ bseodisha.ac.in। ଦେଖନ୍ତୁ, ଉପରେ ଆପଣ ଦେଖନ୍ତୁ, ସର୍ଚ୍ଚ କରିନେବେ। ତ କରିସାରିଲା ପରେ ଦେଖନ୍ତୁ, ଆପଣ ସେମାନେ ଏମିତି କିଛି ଗୋଟେ ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, କରିନା ଉପରକୁ ଏମିତି ଦେଖନ୍ତୁ, ଉପରକୁ ଟେକିବେ। ତ ଦେଖନ୍ତୁ, ଏଇଠି ଆପଣଙ୍କ ରେଜଲ୍ଟ ଆସିଯିବ। କ'ଣ ହେଲା, ଏଇଟା ଉପରକୁ ଆସ୍ତେ ଆସ୍ତେ ଧୀରେ ଧୀରେ ଉଠି ଯାଉଥିବ। ଦେଖନ୍ତୁ, ତଳେ ଲେଖା ହେଇଛି ରିଡ୍ ମୋର୍ରେ। ତ ଆପଣ ସିମ୍ପଲ୍ କ'ଣ କରିନା, ଏଇଠି ଆପଣ କ୍ଲିକ୍ କରିନେବେ। ତ କରିସାରିଲା ପରେ ଦେଖନ୍ତୁ, ଉପରେ ସବୁଠୁ ଆସୁଛି, ଦେଖନ୍ତୁ, ଡେଟ୍ ଲେଖିଛି result of annual HS exam 2020। ତ ସିମ୍ପଲ୍ ଆପଣ ସେଇଟାରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ତ କରିସାରିଲା ପରେ ଦେଖନ୍ତୁ, ଆପଣ ଇଣ୍ଟରଫେସ୍ ମାନେ ଆପଣଙ୍କ ଏମିତି କିଛି ଗୋଟେ ଇଣ୍ଟରଫେସ୍ ଆପଣଙ୍କ ସାମନେ ଆସିଯିବ। ତ ଆପଣ ଏଠି ନାଁ ଦେଲେ ଦେଖିପାରିବେ, ମାନେ ରୋଲ୍ ନମ୍ବର ମଧ୍ୟ ଦେଲେ ଦେଖିପାରିବେ। ମୁଁ ଗୋଟେ ରୋଲ୍ ନମ୍ବର ଦେଇକି ଆପଣ ଦେଖାଇ ଦେଉଛି। ଦେଖନ୍ତୁ, 247। ତ ଯାହା ଦେବେ, ଦେଖନ୍ତୁ, କ୍ୟାପିଟାଲ୍ ଲେଟର୍ ଦେବେ, ଯେମିତି AA, ତାପରେ ଲେଖନ୍ତୁ 0051। ତ ମୁଁ ଗୋଟେ ରୋଲ୍ ନମ୍ବର ଦେଇକି ଦେଖନ୍ତୁ, ତାପରେ କ'ଣ କରିବି ନା, ଏଇ ଗୋ ଲେଖା ହେଇଥିବ, ଦେଖନ୍ତୁ, କ'ଣ କରିବି ନା, ସିମ୍ପଲ୍ ଏଠି ଗୋରେ ମାରିଦେବେ। ତ ହେଇଗଲା ପରେ ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ସାଙ୍ଗେ ସାଙ୍ଗେ ଆପଣଙ୍କ ରେଜଲ୍ଟ ଦେଖନ୍ତୁ, ଆପଣଙ୍କର ଆସିଗଲା ଗୋଟେ ପିଲାର। ଆପଣମାନେ ଏମିତି ଚାହିଁଲେ ନିଜ ରେଜଲ୍ଟ ମଧ୍ୟ ଦେଖିପାରିବେ। ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ, ଯେମିତି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଲି। ଦେଖନ୍ତୁ, ଏମିତି ଉପରକୁ ଟିକେ ଟେକି ନେବେ। ଦେଖନ୍ତୁ, ଆପଣଙ୍କର ତା ନାଁ ଆସିଗଲା ଭଗବାନ ପ୍ରସାଦ ସୁବୁଦ୍ଧି। ତ ଏଇଠି ତାଙ୍କ father's name, mother's name, date of birth, school name ଆସିଯିବ। ତ ଏଇଠି ଆପଣ ତାର ନା ଟୋଟାଲ୍ ମାର୍କ ଆସିଗଲା। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଟୋଟାଲ୍। ଦେଖନ୍ତୁ, କେଉଁଥିରେ କେତେ ମାର୍କ ମଧ୍ୟ ରହିଛି, ଆପଣ ମଧ୍ୟ ଦେଖିପାରିବେ। ଯେମିତି ଆପଣଙ୍କୁ କହିଲି, ସେମିତି ଟିକେ ଷ୍ଟେପ୍କୁ ଆପଣ ଫଲୋ କରି ମଧ୍ୟ ଏମିତି ରେଜଲ୍ଟ ଦେଖିପାରିବେ।
ଆଶା କରୁଛି ଆପଣ ପୁରା ବୁଝିଯାଇଥିବେ ଭଲସେ, କାହିଁକିନା ଯେମିତି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖେଇଲେ, ଆପଣ ସେଭଳିଆ ଷ୍ଟେପ୍କୁ ଫଲୋ କରିକି ଆପଣ ନିଜ 10th result ଦେଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣ ମାନେ ଏବେ ରେଜଲ୍ଟ ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି, ତ ମୋ ଭିଡ଼ିଓ ତଳେ ସିମ୍ପଲ୍ ଗୋଟେ କମେଣ୍ଟ କରିଦିଅନ୍ତୁ। ମୁଁ ଆପଣ ମାନେ ରୋଲ୍ ନମ୍ବର ଦେଇଦିଅନ୍ତୁ, ମୁଁ ଆପଣଙ୍କୁ କମେଣ୍ଟ କରି ମାନେ ସରି ରେଜଲ୍ଟ ଦେଖିକି କହିଦେବି ଆପଣଙ୍କୁ, ହେଲା। ତ ଭିଡ଼ିଓକୁ ଜଲ୍ଦି ଜଲ୍ଦି ନିଜ ସାଙ୍ଗସାଥିଙ୍କୁ ମଧ୍ୟ ସେୟାର କରି ଜଣାଇ ଦିଅନ୍ତୁ, ସେମାନେ ମଧ୍ୟ ଏଇଭଳିଆ 10th result ଦେଖିପାରିବେ। ତ ରହିଲୁ, ଏମିତି ନୂଆ ଭିଡ଼ିଓ ଆପଣ ବହୁତ ଜଲ୍ଦି ଦେଖା ହେବ। ଆଉ ଗୋଟେ ତମ ଚ୍ୟାନେଲ୍ ନୂଆ ଆସନ୍ତି, ଏବେ ସବସ୍କ୍ରାଇବ୍ କରିଦେଇଥାନ୍ତୁ, କାହିଁକିନା ଏଇଭଳି ନୂଆ ନୂଆ ଆପଣଙ୍କୁ ବହୁତ ଜଲ୍ଦି ଦେଖିବାକୁ ମିଳିବ। ତ ରହିଲୁ, bye bye, take care, thank you.